କାଲି ତ ଆମେ ଏଇ ଭଲ କି କରିନି ମୁହିଁର କବିଙ୍କ ବିଷୟରେ ଆମେ ଆଲୋଚନା କରିଥିଲେ, ନୁହେଁ କି? ଏବେ ବଡ଼ ପାଠ ତ ଗଲା, ଆଲୋଚନା କରିଥିଲେ। ଆଚ୍ଛା, ଆଜି ଆମେ ସେଇ ପଦଟାକୁ ଆବୃତ୍ତି କରିବା। ଆବୃତ୍ତି ମାନେ ତ କଣ ଜାଣିଛ? ଆବୃତ୍ତି ମାନେ କଣ? ଗାଇବା, ନୁହେଁ କି? ତେଣୁ ମୁଁ ଗୋଟେ ପଦ ପ୍ରଥମେ ଗାଉଛି, ତୁମେ ମୋ ସହିତ ଗାଇବ, ହେଲା? ବାଳୁତ ସୁରୁଜ ନ ଉଠୁଣୁ ଆଜ, ହସର ଆଲୁଅ ବୁଣି ଧଡ଼ପଡ଼ ହୋଇ ଉଠିଲି ବଉଲ, ଶୁଆ ସାରି ଡାକ ଶୁଣି ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। ଉଡ଼ାଇ ଦେଇ ତ ପୋଷା ଶୁଆ ସାରି ଭଲ କି କରିନି ମୁହିଁ। ହଉ ପିଲାମାନେ, ତୁମେ ଗୀତଟାକୁ ତ ଗାଇଲ, ଖୁବ ଭଲ ଗାଇଛ। ଆଚ୍ଛା, ଆଜି ଆମେ ତାକୁ ଟିକେ ଆଲୋଚନା କରିବା, ନୁହେଁ କି? କେତୋଟି ଶବ୍ଦ ଲେଖିଛନ୍ତି, ତାର ଅର୍ଥ ବି ଆମେ ଲେଖିଛନ୍ତି। ତମେ ଏକୁ ଖାତାରେ ଟିପି ନେବ, ଆଉ ମୁଁ କେତୋଟା ପ୍ରଶ୍ନ ପଚାରୁଛି, ତାର ଉତ୍ତର ମଧ୍ୟ ଦବ। ସୂରୁଜ ମାନେ ଆମେ ଏଠି କଣ ଲେଖିଛନ୍ତି? ସୂର୍ଯ୍ୟ। ଆଚ୍ଛା, କହିଲ ଦେଖିଆ, ଗହନ ମାନେ କଣ? ଘଞ୍ଚ। ଆଉ ତା ତଳକୁ ବୁକେ ଲେଖା ହେଇଛି। ବୁକେ, ବୁକେ ହେଲା ହୃଦୟରେ। ତାକୁ ଟିକେ ବୁଝେଇଦବା। ତମେ ଯଦି କେହି ବୁଝି ନ ପାରିବ, ମତେ ଫେର ପଚାରିବ, ହେଲା? ଦେଖ, ସୂରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି। ବାଳୁତ ଛୋଟ ସେଇ ଯୋଉ ପିଲାଟି, ସେ କଣ କରିଛି ନା, ବାଳୁତ ସୂରୁଜ ନ ଉଠିବା ଆଗରୁ ସିଏ କଣ କରିଛି ନା, ବିଛଣାରୁ ଡାକ ତା କାନରେ ବାଜି ଯାଇଛି। ସେଇ ଶୁଆଶାରୀଙ୍କର ଡାକ ଶୁଣି ସିଏ ଧଡ଼ପଡ଼ ଧଡ଼ପଡ଼ ମାନେ କଣ ଲେଖା ହେଇଛି? ଶୀଘ୍ର ଶୀଘ୍ର। ସିଏ ବିଛଣାରୁ ଶୀଘ୍ର ଶୀଘ୍ର ଉଠି ପଡ଼ିଲା। କେତେବେଳେ ଉଠିଲା ନା, ଯେତେବେଳେ ରାତି ପାଇନାହିଁ, ବାଳୁତ ସୂରୁଜ କିରଣ ବୁଣି ନାହାନ୍ତି, ଚାରିଆଡ଼ ଫର୍ଚା ପଡ଼ିନାହିଁ, ପୁରା ସକାଳ ହୋଇନାହିଁ, ଠିକ ସେଇ ସମୟରେ ସେ ପିଲାଟି କଣ କରିଛି ନା, ଉଠି ପଡ଼ିଛି। ଉଠି ପଡ଼ିକି କାହିଁକି ଉଠିଲା ନା, ସେଇ ଶୁଆଶାରୀଙ୍କର ଡାକଟା ତା କାନରେ ବାଜିଲା। ଦେଖିଲା ଶୁଆଶାରୀ ପିଞ୍ଜରାରେ ଆବଦ୍ଧ ହେଇକି ଅଛନ୍ତି। ସିଏ କଣ କଲା ନା, ଆଗ ସେଇ ଶୁଆଶାରୀଙ୍କୁ ପିଞ୍ଜରାରୁ ଖୋଲିଦେଲା। ପିଞ୍ଜରାର ଦ୍ୱାର ଖୋଲିଦେଲା ପରେ ସେଇ ଶୁଆଶାରୀ ମାନେ କଣ କଲେ ନା, ମନ। ତାପରେ ପିଲାଟି କଣ କଲା? ସେ ଭାବିଲା ବୋଧେ ମୁଁ କିଛି ଭୁଲ କାମ କରିଦେଇଛି। ସେ ସାଙ୍ଗେ ସାଙ୍ଗେ ତା ବୋଉ ପାଖରେ ଯାଇକି ପହଞ୍ଚିଗଲା। ବୋଉ ପାଖରେ ଯାଇ କଣ କହୁଛି ନା, ଲୋ ବୋଉ, ତୁ କହନି, ଏବେ ମୁଁ ଯୋଉ ତୋର ପୋଷା ଶୁଆ ସାରୀଙ୍କୁ ପିଞ୍ଜରାରୁ ଖୋଲିଦେଲି, ସିଏ କେତେ ମନ ଆନନ୍ଦରେ ଗହନ ବନକୁ ଉଡ଼ିଗଲେ। ମୁଁ କଣ ଭୁଲ କରିଛି କି? କିଏ କହୁଛି?
ପିଲାଟି ତା ବୋଉକୁ ଯାଇ କହୁଛି, କହ ବୋଉ କହ, ତୋ ପୋଷା ସାରି ଶୁଆକୁ ଛାଡ଼ି ଦେଇ ମୁଁ କଣ ଭୁଲ କଲି କି? ଏ କଥା ପିଲାଟି କାହାକୁ କହୁଛି? ନା ତା ବୋଉକୁ କହୁଛି। ହଉ, ଏଇ ହେଲା ଆମର ଆଜିର ଆଲୋଚନା। ତାପରେ ତୁମେ ୟାକୁ ଟିକେ ଭଲକି ପଢ଼ିବ, ପଢ଼ିକି ମୁଁ କେତେଟା ପ୍ରଶ୍ନ ପଚାରିବି, ତାର ତୁମେ ଉତ୍ତର ଦବ।